Hello friends, welcome to my YouTube channel. ତ ଆଜି ଆମେ ମଧ୍ୟଯୁଗୀୟ ସାହିତ୍ୟର ଆମର ଯେଉଁ ଅଛି ସେଟ୍ 17, ତାର କିଛି କୋଶ୍ଚିନ୍ ଆଲୋଚନା କରିବା। ଆଉ ହଁ, ଏଇଟା ମଧ୍ୟଯୁଗୀୟ ସାହିତ୍ୟର ଆମର ଶେଷ ସେଟ୍। ଆର ପୂର୍ବ ସେଟ୍ ବା ପୂର୍ବ ପ୍ରଶ୍ନ ଗୁଡ଼ିକ ଯାହା ସବୁ ଅଛି, ସେସବୁକୁ ଯେଉଁମାନେ ଦେଖିବାକୁ ଚାହୁଁଛ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ତାର ସବୁ ଲିଙ୍କ୍ ଅଛି, ଯାଆନ୍ତୁ ସେଠିକି ଏବଂ ସେସବୁ ଭିଡ଼ିଓ ଦେଖନ୍ତୁ। ତ ଚାଲ, ଆମର ଆଜି ଯେଉଁ ମଧ୍ୟଯୁଗୀୟ ସାହିତ୍ୟର ଆମର ଲାଷ୍ଟ ଅଛି, ଶେଷ ସେଟ୍ ଅଛି, ତାକୁ ଆଲୋଚନା କରିବା, ଯେତିକି ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ଆମର କ'ଣ ଅଛି ନା, ଚତୁର ବିନୋଦ କେଉଁ ପ୍ରକାର ଗ୍ରନ୍ଥ? ଅପସନ୍ ଏ କାବ୍ୟ, ଅପସନ୍ ବି ଉପନ୍ୟାସ, ଅପସନ୍ ସି ପ୍ରବନ୍ଧ ନା ଅପସନ୍ ଡି ଗଦ୍ୟ ଗ୍ରନ୍ଥ। ଗଦ୍ୟ ଗ୍ରନ୍ଥ। ତ ଆମର ଚତୁର ବିନୋଦ ଗୋଟିଏ କ'ଣ, କି ପ୍ରକାର ଗ୍ରନ୍ଥ ନା ଗଦ୍ୟ ଗ୍ରନ୍ଥ। ଗୋଟିଏ ଗଦ୍ୟ ଗ୍ରନ୍ଥ ସେଟା ଚତୁର ବିନୋଦଟା। ତ ତାକୁ କିଏ ଲେଖିଛନ୍ତି ନା ବଜ୍ରନାଥ ବଡ଼ଜେନା। ଆ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ସେଟ୍ 16ରେ। ତ ଆମର ବ୍ରଜନାଥ ବଡ଼ଜେନାଙ୍କର ଜନ୍ମ ସମୟ କେବେ? Option A 1730, option B 1735, option C 1731 ନା ଅପସନ୍ ଡି 1736। ତ ବ୍ରଜନାଥ ବଡ଼ଜେନାଙ୍କର ଜନ୍ମ ସମୟ ହେଉଛି 1730। ତାପରେ ପ୍ରଶ୍ନ କ'ଣ ଅଛି ନା, କେଉଁ ରାଜାଙ୍କ ଆଶ୍ରୟରେ ରହି ବ୍ରଜନାଥ କବିତ୍ୱ ଶକ୍ତିର ବିକାଶ ସାଧନା କରିଥିଲେ? ପାରଳା ରାଜା, ପୁରୀ ରାଜା, ଢେଙ୍କାନାଳ ରାଜା ନା ଖୋର୍ଦ୍ଧା ରାଜା? ତ ଆମର କେଉଁ ରାଜାଙ୍କ ଆଶ୍ରୟରେ ରହି ବ୍ରଜନାଥ କବିତ୍ୱ ଶକ୍ତିର ସାଧନା କରିଥିଲେ? ତାର ଆନ୍ସର ହେଉଛି ଢେଙ୍କାନାଳର ରାଜା। ତାପରେ 97 ନମ୍ବର ପ୍ରଶ୍ନରେ କ'ଣ ଅଛି ନା, ସମର ତରଙ୍ଗ କାବ୍ୟ କାହାର ରଚନା? Option A Bhima Bhoi, option B Madhusudan Rao, option C Brajanath Badajena ନା ଅପସନ୍ ଡି ରାଧାନାଥ ରାୟ। ତ ସମର ତରଙ୍ଗ କାବ୍ୟ ଆମର ହେଉଛି ବ୍ରଜନାଥ ବଡ଼ଜେନାଙ୍କର ଗୋଟିଏ କାବ୍ୟ। ତାପରେ 98 ନମ୍ବର ପ୍ରଶ୍ନରେ ଅଛି, ଚତୁର ବିନୋଦରେ କେଉଁ ଛନ୍ଦ ବ୍ୟବହୃତ ହୋଇଛି? କ'ଣ କୋଶ୍ଚିନ୍ ନା, ଚତୁର ବିନୋଦରେ ଆମର କେଉଁ ଛନ୍ଦ ବ୍ୟବହୃତ ହୋଇଛି? ଗଦ୍ୟ ଛନ୍ଦ, ମୁକ୍ତ ଛନ୍ଦ, ପଦ୍ୟ ଛନ୍ଦ ନା କେଉଁଟି ନୁହେଁ? ତ ଚତୁର ବିନୋଦରେ ଆମର ଗଦ୍ୟ ଛନ୍ଦ ବ୍ୟବହୃତ ହୋଇଛି। ତାପରେ ପ୍ରଶ୍ନ, ଢେଙ୍କାନାଳର କେଉଁ ରାଜାଙ୍କ ସମୟରେ ବ୍ରଜନାଥ ଜୀବିତ ଥିଲେ? Option A Cheman Babu, option B Trilochan Mahendra Bahadur, option C Shaktadhar Mahendra ନା ଅପସନ୍ ଡି ତ୍ରିଭୁବନ ବାହାଦୁର। ତ ସେ କ'ଣ କହିଛି? କୋଶ୍ଚିନ୍ରେ ଅଛି ଆମର ଢେଙ୍କାନାଳର କେଉଁ ରାଜାଙ୍କ ସମୟରେ ବ୍ରଜନାଥ ବଡ଼ଜେନା ଜୀବିତ ଥିଲେ? ତାର ଆନ୍ସର ହେଉଛି ତ୍ରିଲୋଚନ ମହେନ୍ଦ୍ର ବାହାଦୁର। ତାପରେ ମାଦଳା ପାଞ୍ଜି କ'ଣ? ମାଦଳା ପାଞ୍ଜି କ'ଣ? ଶ୍ରୀମନ୍ଦିର ସମ୍ପର୍କୀୟ ବିବରଣୀ ପୋଥି, ଓଡ଼ିଶାର ଇତିହାସ ପୋଥି, ଲିଙ୍ଗରାଜ ମନ୍ଦିରର ବିବରଣୀ ପୋଥି ନା କୋଣାର୍କ ମନ୍ଦିରର ବିବରଣୀ ପୋଥି? ତ ଆମର ମାଦଳା ପାଞ୍ଜି ହେଉଛି ଶ୍ରୀମନ୍ଦିର ସମ୍ପର୍କୀୟ ବିବରଣୀ ପୋଥି। ତାପରେ ପ୍ରଶ୍ନ, ମାଦଳା ପାଞ୍ଜିରୁ କ'ଣ ଜଣାପଡ଼ିଥାଏ? ବୈଦେଶିକ ଶବ୍ଦର ରୂପ, ବଙ୍ଗଳା ଭାଷାର ରୂପ, ପ୍ରାଚୀନ ଭାଷାର ସ୍ୱରୂପ ନା ଓଡ଼ିଆ ଭାଷାର ଅସଲ ସ୍ୱରୂପ? ତ ମାଦଳ ପାଞ୍ଜିରୁ ଆମର କ'ଣ ଜଣାପଡ଼େ ନା ଓଡ଼ିଆ ଭାଷାର ଅସଲ ସ୍ୱରୂପ ଜଣାପଡ଼ିଥାଏ ମାଦଳା ପାଞ୍ଜିରୁ। ତାପରେ ମାଦଳା ପାଞ୍ଜି କେବେଠାରୁ ରଚନା କରାଯାଇଛି? ଷୋଡ଼ଶ ଶତାବ୍ଦୀ, ସପ୍ତଦଶ ଶତାବ୍ଦୀ, ଅଷ୍ଟଦଶ ଶତାବ୍ଦୀ ନା ପଞ୍ଚଦଶ ଶତାବ୍ଦୀ? ତ ମାଦଳା ପାଞ୍ଜି ଆମର କେବେଠାରୁ ରଚନା କରାଯାଇଛି ନା ଷୋଡ଼ଶ ଶତାବ୍ଦୀରୁ ରଚନା କରାଯାଇଛି। ତାପରେ ପ୍ରଶ୍ନ, ମାଦଳା ପାଞ୍ଜି କେଉଁଥିରେ ରଚିତ? ଗଦ୍ୟ, ପଦ୍ୟ, ଗଦ୍ୟ ପଦ୍ୟ ମିଶ୍ରିତ ନା କେଉଁଟି ନୁହେଁ? ତ ମାଦଳା ପାଞ୍ଜି ଆମର ଗଦ୍ୟରେ ରଚିତ। ମାଦଳା ପାଞ୍ଜି ଗୋଟେ ଗଦ୍ୟରେ ରଚିତ। ତାପରେ ପ୍ରଶ୍ନ, ଲାଷ୍ଟ ପ୍ରଶ୍ନ ଆମର ଯେଉଁ ମଧ୍ୟଯୁଗୀୟ ସାହିତ୍ୟର, କେଉଁ ଗ୍ରନ୍ଥରେ ଐତିହାସିକ ପ୍ରମାଦ ଅନେକ ଦେଖାଯାଏ? ଐତିହାସିକ ପ୍ରମାଦ ଦେଖାଯାଏ ଆମର କେଉଁ ଗ୍ରନ୍ଥରେ? ରୁଦ୍ର ସୁଧାନିଧି, ଚତୁର ବିନୋଦ, ମାଦଳା ପାଞ୍ଜି ନା ଶିଳାଲେଖ। ତ କେଉଁ ଗ୍ରନ୍ଥରେ ଆମର ଐତିହାସିକ ପ୍ରମାଦ ଅନେକ ଦେଖାଯାଇଥାଏ? ତାର ଆନ୍ସର୍ ହେଉଛି ମାଦଳା ପାଞ୍ଜିରେ ଆମର ଐତିହାସିକ ପ୍ରମାଦ ଅନେକ ଦେଖାଯାଏ। ତ ଏଇଟା ସରିଗଲା ଆମର ସେଟ୍ 17 ମଧ୍ୟଯୁଗୀୟ ସାହିତ୍ୟର। ଏଇଟା ଆମର ଶେଷ ସେଟ୍ ଥିଲା। ମଧ୍ୟଯୁଗୀୟ ସାହିତ୍ୟର ସବୁ କୋଶ୍ଚିନ୍ ମୁଁ ଏଇ ସେଟ୍ ମାଧ୍ୟମରେ ଆଣିସାରିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିଦେବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି।
ଧନ୍ୟବାଦ।